ମତେ ସାପକୁ ଭାଇର।
ତାଙ୍କ ନାଁ ରିଙ୍କୁ।
ଇଏ ସବୁ ନନା ଯିବ ମାଟି ହାଣ୍ଡିରେ। ଆଚ୍ଛା, ମନ୍ତ୍ରୀଙ୍କର ଆଜ୍ଞା।
ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ବଢ଼ିଆ ପାଣିପାଗ, ବର୍ଷା ନାହିଁ, ପୁରା ପବନ ସୁନ୍ଦର ହେଉଛି ଆଉ ସୂର୍ଯ୍ୟ ଉଦୟ ହେଇଗଲେଣି, କିନ୍ତୁ ଆକାଶରେ ଏପଟରେ ବହୁତ ବାଦଲ ରହିଛି। ଚଲାବୁଲା ଚାଲିଛି। ଆଜି ନଦୀରେ ବହୁତ ପାଣି ତ ଆସିଛି, ଏବେ ହୀରାକୁଦ ତ ପାଣି ଛାଡ଼ିନି, ଆଉ ଇଏ ଯେଉଁଗୁଡ଼ା ଆସୁଛି ଏଇ ସବୁ ଆମର ଏପଟ ପାଣି ଗୁଡ଼ା ସବୁ ଆସୁଛି। ଆଉ ପାଣି ମାଡ଼ୁଛି, ମଉସା ତାଙ୍କର ପାଣିରେ ପଶି ପଶିକା ଯାଉଛନ୍ତି। ଏଗୁଡ଼ା ସବୁ ବୁଡ଼ି ବାଡ଼ି ଯିବ, ସେ ଖାଲ ଫାଲ ବୁଡ଼ିଗଲାଣି, ଏପଟ ବାଲି ସବୁ ବୁଡ଼ିଗଲାଣି, ଏ ପାର୍ଶ୍ୱରେ ଅଳ୍ପ ଅଳ୍ପ ବାଲି ଯାହା ଅଛି। କେନ୍ଦ୍ରାପଡ଼ା ଆସିବ ମାନେ ଟିକେ ରସାବଳି ନ ଖାଇଲେ କେମିତି କ'ଣ ହେବ? ଆଉ ନନାଙ୍କ ଦୋକାନ ରସାବଳି ଚାଲିଛି। ଇଏ ବଡ଼ ବଡ଼ ରସାବଳି ନନା ଆଜି ଏପଟରେ। ଆଚ୍ଛା, ଇଏ ବରାଦ ଅଛି ଆଜି। ଏଇଟା ସଫା ହେଇଗଲାଣି, ଆମକୁ ମିଳିବ ନା ନାହିଁ?
ଆପଣ ଦୋକାନ କାହାକୁ
ମିଳିବ ତ? ହଉ, ଆପଣ ଟିକେ ପୁରା ଫ୍ରେଶ୍ ହେଇଯାଇଛନ୍ତି, ବଡ଼ ବଡ଼ ଦାଢ଼ି ଫାଢ଼ି ଟିକେ ରଖିଦେଲେ।
ସେବା ପଡ଼ିଛି ମନ୍ଦିରରେ।
ମନ୍ଦିରରେ ସେବା ପଡ଼ିଛି ଆଜ୍ଞା। ଆଉ ସେ ପିଲାଙ୍କର କ'ଣ ବାହାଘର ଫାଘର ହେଲାଣି? ଫଗୁଣ ଯାଇକିରି ବୈଶାଖ ଗଲାଣି, ମାର୍ଗଶିର ଆସୁଛି। ସେପଟରେ ଏବେ ତିଆରି ହେବ ନା? ସେ ସବୁ ତିଆରି ହେବ। ଆଉ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି, ପ୍ରଭୁଙ୍କର ଯାତ୍ରା ଚାଲିଛି, ତାରି ଭିତରେ ରସାବଳିର ଡିମାଣ୍ଡ ଏଇଖିଣା ଟିକେ ଆହୁରି ଅଧିକ ବଢ଼ିଯାଇଥିବ, କାରଣ ବହୁତ ଭକ୍ତ ଆସୁଛନ୍ତି।
ସବୁବେଳେ ଡିମାଣ୍ଡ।
ଆଉ ସବୁ ମସଲା ମସଲି ସବୁ ପଡ଼ିଯାଇଛି, ପଡ଼ିବ। ଆଚ୍ଛା, କ୍ଷୀରଟା ବର୍ତ୍ତମାନ ପାଗ ଚାଲିଛି।
ମନ୍ଦିର ପାଖରୁ ପୋଲ 2 କିଲୋମିଟର ବାଟ।
କେତେ ପୁରୁଣା ଆମର ରସାବଳି କେନ୍ଦ୍ରାପଡ଼ାର, ପ୍ରଭୁଙ୍କର ପୂଜାରେ ଯେମିତି ଭୋଗ ଲାଗେ। ଏସବୁ ନନା ଯିବ ମାଟି ହାଣ୍ଡିରେ।
ମନ୍ତ୍ରୀଙ୍କର ବରାଦ।
ଆଚ୍ଛା, ମନ୍ତ୍ରୀଙ୍କର ଆଜ୍ଞା। ଭିଡ଼ିଓ ସବୁବେଳେ ଦେଖାଯାଉ ତ? ହଉ, ଏ ବର୍ଷା ଦିନିଆ ପାଗ, ଲଘୁଚାପ ଲାଗି ରହିଛି। ନନା, ଆପଣଙ୍କର ଏଥର ତ ଫୁଲ୍ ଡ୍ୟୁଟି, ଆଉ ତ କିଛି ଚାକିରି ବାକିରି କଲେନି?
ଚାକିରି କେତେ ମିଳିବ?
ହଁ, ଚାକିରିରୁ କେତେ ମିଳିବ? ଯାହା ପାରମ୍ପରିକ ଖାଦ୍ୟକୁ ନେଇ ଆମର ବ୍ୟବସାୟ ବାଣିଜ୍ୟ ଚାଲିଛି। ହଉ ଭାଇ, ଆସିଲି। ରୋଡ଼ ଟିକେ ଜାମ୍ ରହୁଛି ଏବେ ଆମର ଏକେଶପୁର ବଜାର ରୋଡ଼ ଦେଖୁଥିବେ, ପୁରା ଜାମ୍ ରହୁଛି, ଗାଡ଼ି ଘୋଡ଼ା ସବୁ ଏପଟରେ। ବର୍ଷା ପାଗ ନାଗି ଆଜି ଏପଟରେ ଯେଉଁଗୁଡ଼ା ସବୁ ଷ୍ଟଲ୍ ଗୁଡ଼ିକ ଖୋଲା ହେଇଥାଏ ଆମର ପନିପରିବାକୁ ନେଇ ବେଶୀ ନାହିଁ, ସେପଟରେ ଅଛି। ଏ ଛକରୁ ନେବା କିଛି ଜିନିଷ ମଧ୍ୟ। ଜୋରସୋର ବାଜୁଛି ଆମର ଭାଇଙ୍କର ମାଇକି, ଆଉ ଭାଇ ଡିଜେ ଗୀତ ଲଗେଇ ଦେଇଛନ୍ତି, ସେଇ ତାଳେ ତାଳେ ଆମର ମିକ୍ସଚର ଦେଉଛନ୍ତି ଭାଇ। ଆଉ ଅଣ୍ଟାଟା ଠିକ୍ ହଲୁଛି ଭାଇ, ମାନେ କିଛି ଗୀତ ନାହିଁ, ଖାଲି ମ୍ୟୁଜିକ୍। ଏଇଟା ହେଉଛି ଜ୍ୟୋତି ମିକ୍ସଚର ନା କ'ଣ? ଏଇଟା ଜ୍ୟୋତି ମିକ୍ସଚର ତ ଆଜ୍ଞା? କେନ୍ଦ୍ରାପଡ଼ା ଆମର ଏଇଟା ସାନ୍ତ ସାହି ଲକ୍ ଛକରେ ଅଛି। ଆଉ ସେପଟରେ ମଧ୍ୟ ଆମର ବୈଷ୍ଣବ ନନାଙ୍କର ରସାବଳି ଦୋକାନ ରହିଗଲା ସେପଟରେ। ହଉ, ଏ ଟୋପି ଦେଇଦେଲେଣି ଭାଇ, ଆମର ଦୁଇଟା କରିଦିଅ।
ଚାଲୁ ମାଲ ନାହିଁ।
ଆଚ୍ଛା, ଚାଲୁ ମାଲ ନାହିଁ।
ଚାଲୁ ମାଲ କହିବ ତିନି ମାଳି ପାଇବ, ଓଲ୍ଡ ବସ୍ ଷ୍ଟାଣ୍ଡ ପାଇବ, ଆମର ଏଠି ଚାଲୁ ମାଲ।
ହଉ, ବ୍ୟବସାୟ ଚାଲିଛି, ତାରି ଭିତରେ ଆମର ନନା ତାଙ୍କର ମିକ୍ସଚର ବେପାର କରୁଛନ୍ତି, ନାଚୁଛନ୍ତି, ମାନେ ଭାରି ଖୁସିରେ ରହିଲା ଭଳିଆ ଲାଗୁଛନ୍ତି। ମାନେ ଦୋକାନରେ ଯେତେ ଖୁସିରେ ରହିବ ସେତେ ବ୍ୟବସାୟଟା ବଢ଼ିବ, ଆଉ ଡିପ୍ରେସନ୍ ହେଇ କାମ କଲେ କ'ଣ ହେବ? ପୁଣି ଗୋଟେ ବଡ଼ ଅସରା ଆସିଲାଣି ଏପଟରୁ। ଡ୍ୟାନ୍ସିଂ ଅଙ୍କଲ, ଆମର ଡ୍ୟାନ୍ସିଂ ଅଙ୍କଲ ଆପଣଙ୍କ ନାଁ ଦିଆହେଲା। ଭାଇ, ନାଁ କ'ଣ ତମର?
ଆଶିଷ, ଆଶିଷ।
ଆଶିଷ।
ତାଙ୍କ ନାଁ ରିଙ୍କୁ।
ଇକୋ ରିଙ୍କୁ। ଆଚ୍ଛା, 30 ବର୍ଷ ହେଲାଣି ମିକ୍ସଚର ବେପାର ଚାଲିଛି।
ଖିଆ।
ଗାଣ୍ଠିଆ।
ଇଏ ହେଲା ମସଲା।
ମସଲା। ବିଟ ଲୁଣ, ରାଗ ଟିକେ ପଡ଼ିଛି ଆଉ।
ଏବେ ଟେଷ୍ଟ ଲାଗିବ।
ହେଭି ଟେଷ୍ଟ। ଏଇଟା ଗ୍ରାଇଣ୍ଡିଙ୍ଗ ହେଉଛି ଆଉ।
ଇଏ ମସଲା ଘରେ ବନା ହଉଛି।
ଘରେ ବନା ହେଉଛି।
ସ୍ପେଶାଲ।
ଲୋକାଲ ମସଲା ଆଉ। ଘେରିଛ ମତେ, ବାଟ ଘାଟ ତ ସବୁ ରସି ଟାଣୁଛ, ଗାଡ଼ି ଘୋଡ଼ା ଯାଉଛି, ଟିକେ ହୁସିଆରି ହେଇ। ଏଇଟା ଭଲ କାମ ନୁହଁ। ଠାକୁର ନେଇକିରି ଗାଁ ଗାଁକୁ ଯାଉନା, ଘର ଘର ଭଲ ହବ। ହଁ, ନୁଚି ଯାଉ। ଆଉ ବାଟରେ ମେନ୍ ରୋଡ଼ରେ ରସି ଟାଣିଲେ କିଏ କୋଉଠି ଅସୁବିଧା। ସନ୍ଧ୍ୟା ଯିବେ। ହଉ ହଉ, ଏଗୁଡ଼ା ଭଲ ନୁହଁ। ସବୁ ପ୍ରକାର ମାଧ୍ୟମ, ଡିଜିଟାଲ ମାଧ୍ୟମ ବି ଅଛି। ଯଦି ପାଖରେ ରେଜା ନାହିଁ, ଡିଜିଟାଲରେ ବି ପଠାଇ ପାରିବେ। ହେଇ ଫୋନ୍ ପେ ହେଇ। ସକାଳେ କେମିତିଆ ପାଗ ଥିଲା, ଏଇଖିଣା ବର୍ଷା ପୁଣି ଆରମ୍ଭ ହେଇଯାଇଛି। କେନ୍ଦ୍ରାପଡ଼ାକୁ ବି ମଧ୍ୟ ଗୋଟେ ଅସରା ପାଖାପାଖି ହେଇଯାଇଛି। ଫୁଲ ଗଛ ଆଣିଥିଲି, ୟାକୁ ଲଗେଇଛନ୍ତି ଆମ ମ୍ୟାଡ଼ାମ୍। ତା ପାଣି ଫାଣି ଦେଇଦେଲେନି ନା? ବର୍ଷା ହେଉଛି। ଇଏ ବଢ଼ିଆ ଫୁଲ ଫୁଟିବ। ଏ ଘାସ ଗଛ ଭଳିଆ ଯେ ଦେଖାଯାଉଛି, କିନ୍ତୁ ଭଲ ଫୁଲ। ଏପଟରେ ଚମ୍ପା ଫୁଲ ଫୁଟିଛି, ଏ କାଠ ଚମ୍ପା। ମୁଁ ପଳେଇ ଆସିଲି, କେତେ ଜୋର ବର୍ଷାଟା ପୁଣି ଆରମ୍ଭ ହେଇଗଲାଣି। ଓଦା ହେଇଯିବ, ଚାଲ ଚାଲ। ଏ ମନ୍ଦାଟା କୁନ୍ଦେଇ ଘରୁ ଆସିଥିଲା। ଇଏ ବଢ଼ିଆ ଥୋପା ମନ୍ଦା, ପଞ୍ଚମୁଖୀ। ଓଦା ହେଇଯିବ, ପଳେଇ ଆସ। ଆମ ଗାଁ ଯେମିତି ପୁରା ଚେରାପୁଞ୍ଜି ଭଳିଆ ଲାଗୁଛି। ସବୁଦିନେ ସାଙ୍ଗମାନେ ବର୍ଷା ହେଉଛି। ପଣସ ତିନିଟା ସାଙ୍ଗମାନେ ଏ ତଳେ ବୋଳିଛି, ବାସ୍ନା ହେଉଛି। ଉପର ପଣସ ବୋଧେ ପାଚିଛି କ'ଣ। ଆଉ ଏପଟରେ ଦୁଇଟା ପଣସ ଇଏ ପାଚିନି, କଞ୍ଚା ଅଛି, କିନ୍ତୁ ନେଇଗଲେ କାଟିକିରି ତାକୁ ଘରେ ତାକୁ ପଚେଇଦେଲେ ସେ ପାଚିଯିବ। ପାକଳ ସବୁ ହେଇଗଲାଣି ନା। ପଣସ ମଞ୍ଜି ଏପଟରେ ଆମର ଶୁଖା ହେଇଥିଲା, ବର୍ଷା ହେଇଯାଇଛି। ପଣସ ଗୁଡ଼ା କ'ଣ ଗଳି ପଡ଼ିଲା ନା କ'ଣ ବା? ପଣସ ଆମର ପାଚୁଛି ଘରେ, ମାନେ କାଁ ଭାଁ କିଏ ଖାଉଛନ୍ତି, କିନ୍ତୁ ଗାଈ ଅଧିକ ଆମର ଖାଉଛି। ବିକ୍ରି ହବ ପଣସ?
ନା।
ହଁ, ବିକିବନି।
ଆମ ଗାଈ ଭଲ ପାଉଛି ପାଚିଲା ପଣସ ଖାଇବା ପାଇଁ।
ଗାଈ ପାଚିଲା ପଣସ ଭଲ ପାଉଛି।
ତା ମଞ୍ଜିକି ରଡ଼ ରଡ଼ କରି ଚୋବଉଛି, ନହେଲେ ମଞ୍ଜି ବାହାର କରିଦେଇଦେଲେ ଆମେ ମଞ୍ଜି ଖାଉଛୁ, ସେ ତାର ଖାଉଛି। ଆଜି ଗୋଟାଏ ଖାଇଛି। ଗୋଟାଏ।
ବହୁତ ଭଲ ଭିଟାମିନ୍ ଅଛି ଯେ ପଣସରେ, କିନ୍ତୁ ଆମ ଘର ଲୋକ ଖାଉନାହାନ୍ତି, କାଳେ ପେଟ ମୁଣ୍ଡ ଖରାପ ହେବ। ଏ ବୋଉ ଟିକେ ଆମର ଖାଉଛି।
ନାଇଁ, ସେ ଖାଆନ୍ତି। ଏବେ ଆଉ ଖାଉନାହାନ୍ତି, 2-3 ଫୁଟ ଖାଉଛୁ। ପଣସର ଏଇ ଜିନିଷଟା ଖାଇଲେ ପେଟ ଖରାପ ହେବ, ଆଗ ଖାଇଲେ ପେଟ ଖରାପ ହେବନି।
ପଡୁଛି ଆଗେ ମୋ ବେକ କତିରେ।
ସେ କାନ୍ଦୁଛି। ସେ ବା ଜାଣିଥିଲା।
ମୁଁ ଜାଣିଥିଲି, ମୋର ଆଉ ଏତେ ଇଏ ନାହିଁ। ମୁଁ ସେ ଇଏ ଯିବ ଆଗ ମୋ ଉପରେ ଇଏ ଯିବ।
ନାଇଁ, ସେ ବା ଜାଣିଥିଲା ବା, ତାକୁ ଝିଅ କାଲି କହିଦେଇଥିଲା।
ସିଏ ହାଉଳି ଖାଇ ଗଳି ଗଳି କହିଥିଲା। ମୁଁ ଯାଉ ଭାବୁଛି ଯାଇଛି ବୋଲି ସତରେ ଯଦି ଦେଖା ଯାଉଛି, ନେଇକି ଆଇছে କାଲି ରକ୍ତ ଭିତରେ ସାପ।
ମୁଁ କହିଲି କ'ଣ ହେଲା ଗୋଟେ ଜୁବୁଲିଆ।
ଇଲୋ ସାପ ସାପ ସାପ।
ମତେ ସାପ ଭାଇ ନକଲି ହଉ ସକଲି ମୋ କତୁ ନେଲୁ ଆଡ଼କୁ ନେଇଯା, ଆଡ଼କୁ ନେଇଯା। ମୁଁ ଦେଖିବି ତାକୁ ନେଇଗଲୁ। ମତେ ସେ ସାପ କାମୁଡ଼ିଦେଲା, ମତେ ମା ପ୍ରାଣ ଭୟ। ଇଏ କ'ଣ ହଉଛି? ଇଏ କ'ଣ ହେଇଯାଉଥିଲୁ ବୋପାଲୋ? ଆଉ କଣ ବା?
ସାପ ମତେ କାଲି ରାତିରେ ଝୁଅ କହିଥିଲା, ସାପ ଉଠିକି ଆସେ, ସାପକୁ ନେଇ ମୋ ଉପରକୁ ଇଲା ସାପ ସାପ, ମୋ ହାଉଳି ମାନେ ଅଧା ମୋ ପ୍ରାଣ ପଳେଇଲା ସାପ।
ନାତି ନାତି ଲାଗୁଛି।
ସାପ ନୁହଁ, ସାପ କଣ ହେଲା?
ବଡ଼ା ପା ହାତ ଫାତ କାଟିବ ତାରେ ଜାଣିଲୁ। ବଡ଼ା ପାଟି କାଇଁ ନେଇକି ଗଲା?
ସାପ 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 ସାପ।
ଫୋପାଡ଼ି ଘରକୁ ଦୌଡ଼ି।
ଭାଙ୍ଗିଲା ତାକୁ ଆମ କିଛି ଦୋଷ ନାହିଁ। ମାଙ୍କଡ଼ ତୁ ଆଉଛୁ।
ଦେଖା ହଉଛି, ଦେଖିନି ସେ କି ପ୍ରକାର ସାପ। ପାଣି ପକେଇ ତ ମାମା। ଦେଖି, ସେଟା ଜାଣି ଦେଇଛି ଗୋଟେ କେମିତି କଣ ସାପ ବୋଲି। ଦେଖିନି କେତେ ସାପ ସେ। ଆଜି ସକାଳେ ମୋ
ମୁଁ ଜାଣିଥିଲି ଏ ପ୍ଲାନ୍ କରିଛନ୍ତି।
ମୋ ଅବସ୍ଥା ଆଜି ସକାଳେ କଣ କରିଥିଲା ଜାଣିଛୁ ତ? କାନ୍ଦି ପକେଇକି, କାନ୍ଦିକି ଘର କଣ ପଉଥିଲି।
କାନ୍ଦିକି କାନ୍ଦୁଥିଲେ, ହସୁଥିଲେ।
ସାପ ଦେଇକିନି ଦେଖିଲା
କଣ?
ସକାଳେ କରି ଯାଇଥାନ୍ତା।
ଛିଡେଇ ଦେବି ତାକୁ।
ଟିକେ ଟିକେ ଛାକୁ, ଟିକେ ଛାକୁ, ତା ବେକେ ଟିକେ ପକେଇ ଦେ ଦେଖି।
ମୋର କିଛି ଦରକାର ନାହିଁ, ତମେ ଯା।
ସାପ ଦାଦା, ମୁଁ ଯୋଉ କାନ୍ଦିଥିଲି ଟିକେ ସକାଳେ ଦେଖେଇଲ ଦେଖି।
ରଥଯାତ୍ରା ଚାଲିଛି ଆଉ ସେଇ ଅବସରରେ ଆମର ମଠରେ ମଧ୍ୟ ଭଜନ ସନ୍ଧ୍ୟା ସବୁଦିନ ଚାଲିଛି। ବମ୍ବେ ସିଙ୍ଗର, ଆମର ଜଣେ ଓଡ଼ିଆ ସିଙ୍ଗର ବମ୍ବେରେ ସୁନ୍ଦର ଗୀତ ଗାଉଛନ୍ତି, ତାଙ୍କର ଗୋଟେ ଗୀତ ହେଇଯାଉ।
ସେ ହେଉଛନ୍ତି କୃଷ୍ଣା ବେଉରାଙ୍କ ଭଜନ, ଯୁଗେ ଯୁଗେ ଜଗନ୍ନାଥ।
କୃଷ୍ଣା ଭାଇଙ୍କର ଗୀତ ଗୋଟେ। ହଉ, ଅରୁଣ ମନ୍ତ୍ରୀଙ୍କ ଲେଖା।
ମନ୍ତ୍ରୀଙ୍କ ଲେଖା, ଯୁଗେ ଯୁଗେ ଜଗନ୍ନାଥ। ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ତୁମେ ଚାରି ଯୁଗ, ତୁମେ ଚାରି ଦେବ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମ ନାଦ। ତୁମେ ଚାରି ଯୁଗ, ତୁମେ ଚାରି ଦେବ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମ ନାଦ। ସୃଷ୍ଟି ସମ୍ଭବରେ ତୁମେ ବିଶ୍ୱବଳୟ।
ଏଟା ନୂଆ ପ୍ରାକ୍ଟିସ୍ ହେଉଛି ବୋଧେ?
ନୂଆ ପ୍ରାକ୍ଟିସ୍ ହେଉଛି ଆଜି ଜଷ୍ଟ। ମୁଁ କହିଲି ଭାବିବେ ଏଇଟା ଭଲ ଲାଗିବ ଭବିଷ୍ୟତ ପ୍ରୋଗ୍ରାମରେ ବୁଲିବା ପାଇଁ। ତୁମେ ଅବତାରୀ, ତୁମେ ଅବତାର, ତୁମେ ତ ଓଙ୍କାରମୟ, ତୁମେ ତ ଅବର୍ଣ୍ଣନୀୟ, ଅବ୍ୟକ୍ତ ଅନିତ୍ୟ ତୁମେ, ଅପୂର୍ବ ଅଦ୍ଭୁତ ତୁମେ, ଅସୀମ ଅଚ୍ୟୁତ ତୁମେ, ଅନାଦି ଅନନ୍ତ ତୁମେ।
ଭଲ ହଉଛି, ଆହୁରି ହବ, ପ୍ରାକ୍ଟିସ୍ ଦରକାର, ଅଭ୍ୟାସ ଦରକାର। ବାବା, କ'ଣ କେମିତି ଗାଉଛି ସିଏ? ହଉଛି ନା କେତେ ମାର୍କ କ'ଣ ପାଇବ? ଆମର ତ ଗଙ୍ଗା ଭାଇ ଆସୁନାହାନ୍ତି। 100ରୁ କେତେ ପାଇବ?
100ରୁ 75% ପାଇବ।
ତାହେଲେ ଦେଲେଣି 75%, ଆଉ ଟିକେ ପ୍ରାକ୍ଟିସ୍ କଲେ ହବ।
ହବ, ଭଲ ହବ।
ଆଉ ଗଙ୍ଗା ଭାଇ କୁଆଡ଼େ ଗଲେ ଆମର?
ଗଙ୍ଗା କହିବେ ମୁଁ ଆସିବି ଆଉ ତୁ କହିଲେ।
ସେ ଅବସର ନେଇଗଲେ ବୋଧେ, ଘରେ ବିଶ୍ରାମ।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଗ୍ରାମୀଣ ଜୀବନକୁ ନେଇ କିଛି ଅଧ୍ୟାୟ ଆପଣ ଦେଖିବାକୁ ପାଇବେ। ଶୁଭରାତ୍ରି, ଜୟ ଜଗନ୍ନାଥ, ଧନ୍ୟବାଦ।